ମୋ ମାମା ବାପାଙ୍କୁ ମର୍ଡର କରିଛି ସେ, ସୁନାମାଙ୍କୁ ବି ଜୀବନରୁ ମାରିଦେଇଛି। ମୋ ପାଇଁ ସେ କେବଳ ଆଉ କେବଳ ଗୋଟେ କ୍ରିମିନାଲ ଜେଜେ, that's ଇଟ୍, ଆଉ କିଛି ବି ନୁହଁ। ଆଉ ମୁଁ କୋର୍ଟରେ ଚିଲେଇ ଚିଲେଇକି କହିବି ଜେଜେ, ତାଙ୍କର ସବୁ ଯାକ କ୍ରାଇମ୍ ବିଷୟରେ ମୁଁ ଚିଲେଇ ଚିଲେଇ ସମସ୍ତଙ୍କୁ କହିବି, ଆଉ ଚେଷ୍ଟା କରିବି ଯେ ଯେମିତି ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳୁ, ଫାଶୀ ହେଇଯାଉ ତାଙ୍କୁ।
କୁହୁ, ତୁ ଠିକ କହିଛୁ କୁହୁ, ମୁଁ ଦୁର୍ବଳ ହେଇଯାଇଛି। ତୋର ଜେଜେ ବୁଢ଼ା ହେଇଯାଇଛି, ବୟସ ତା ଦେହର ସବୁ ଶକ୍ତିକୁ ତାଠୁ ଛଡ଼େଇ ନେଇଛି। ମୋ ଦେହରେ ଟିକେ ବି ବଳ ନାହିଁ ଯେ ମୁଁ କୋଉଠି ଦମ୍ଭ ଧରି ଟିକେ ଛିଡ଼ା ହେଇପାରିବି। ତଥାପି ତୁ ଚିନ୍ତା କରନି, ତୋର ଜେଜେ ନିଜକୁ ଦମ୍ଭ କରିନେବ। ତୋ ପାଇଁ ସବୁ ବଳ ଖର୍ଚ୍ଚ କରି କୋର୍ଟରେ ଛିଡ଼ା ହବ, ସତର ସପକ୍ଷ ନବ, ଆଉ ଚେଷ୍ଟା କରିବ ତତେ ଉପଯୁକ୍ତ ନ୍ୟାୟ ମିଳିବ।
ଜେଜେ।
ଆରେ ତମେ ଦେଖୁଛ କଣ?
ହଁ, ନା ନାଇଁ, ଏମିତି।
ତମ କାମ ତ ସରିଗଲା ନା? ଜାନକୀ ମଉସାଙ୍କ ଆଗରେ ଯାହା ପ୍ରମାଣ କରିବାର ଥିଲା ସେଇଟା ତ କରିଦେଲ।
ହଁ, ସେ କଥା ତ ସତ। ବହୁ ବର୍ଷ ଧରି ଯୋଉଟା ହେଇପାରୁନଥିଲା ସେଇଟା ଏବେ ହେଇଗଲା। ଯୋଉ ମୋହନଲାଲ ପାଇଁ ବାପାଙ୍କର ଜାନକୀ ମଉସାଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଇଥିଲା, ସେଇ ମୋହନଲାଲକୁ ଭଗବାନ ତା କୁକର୍ମର ଫଳ ଦେଇଦେଲେ, ଆଉ ଝରଣାକୁ ତା ପାପର ଫଳ ଆଇନ ଦବ।
ତାହେଲେ ବାହାର ଏବେ, ଏ ଘରେ ତମର ଆଉ କାମ କଣ?
ବାହାର ମାନେ କୁଆଡ଼େ?
ଆଉ ତମେ କଣ ଏ ଘରେ ସବୁଦିନ ରହିବ ନା କଣ? ଏଟା ପରା ହଉଛି ଆମ କୁହୁର ବାପଘର। ଆଉ ତମ କେମିତିଆ ଶ୍ୱଶୁର କେଜାଣି, ଛେ। ଆରେ ଆମ ଘର କଣ ତମକୁ ଛୋଟ ଦେଖାଯାଉଛି? ମୁଁ ଗୋଟେ କଥା କହୁଛି ଶୁଣ, ପୁଅ ଆଉ ବୋଉକୁ ନେଇକି ଏବେ ଆମ ଘରକୁ ଚାଲ।
ଓହୋ, ଏବେ ବୁଝିଲି ତମେ କ'ଣ କହିବା ପାଇଁ ଚାହୁଁଛ। କିନ୍ତୁ ନୀତା, ବାପାଙ୍କର ଇଚ୍ଛା ଥିଲା ଯେ ଜାନକୀ ମଉସାଙ୍କ ପରିବାର ଆଉ ଆମ ପରିବାର ଆମେ ଏକାଠି ରହିବା, ଗୋଟେ ପରିବାର ହେଇକି ରହିବା, ସୁଖ ଦୁଃଖ ସବୁକୁ ବାଣ୍ଟିକି ଚଳିବା, ଆଉ ସୁବିଧା ଅସୁବିଧା ସମୟରେ କାନ୍ଧକୁ କାନ୍ଧ ମିଶେଇ ଠିଆ ହେବା। ସେଇ କଥାକୁ ପରା ଭାବିକିରି କୁହୁ ସାଙ୍ଗରେ ଆମ ପ୍ରଭୁର ବାହାଘର ଠିକ୍ କରିଥିଲେ। ତା ଛଡ଼ା ଝରଣା ଏ ଘରକୁ ବନ୍ଧା ପକେଇଥିଲେ, ଆଉ ଏ ଘର ମୁକୁଳିବା ପରେ ତା ଉପରେ ତ ଆମର ହକ୍ ଅଛି ନା। ତେଣୁ ମୋର ଏଠି ରହିବା ପାଇଁ କିଛି ଅସୁବିଧା ଲାଗୁନି ଏବେ।
ଆରେ ତମେ ବୁଝୁନ କାହିଁକି? ତଥାପି ଲୋକମାନେ କହିବେ ନା ମୋ ପ୍ରଭୁ ଏ ଘରେ ଘର ଜୋଇଁଆ ହେଇକି ରହିଛି। ଶୁଣ, ମୋ ପୁଅ ନାଁରେ କିଏ କିଛି କହିଲେ ମୁଁ ଜମାରୁ ବି ସହିପାରିବିନି।
ଆରେ କେହି କିଛି ବି କହିବେନି। ଆଉ ପ୍ରଭୁ ବି ଏକଥା ଚାହେଁ ଯେ କୁହୁ ତା ପରିବାରକୁ ଛାଡ଼ିକି କୁଆଡ଼େ ନ ଯାଉ। ଆରେ ପରିବାର ଲୋକଙ୍କୁ ଛାଡ଼ିକି ଝିଅଟା ଗଲେ ତା ମନଟା ଖରାପ ହବନି?
ହଁ, ଏକଦମ ଠିକ କହିଲେ। ନାଇଁ ନାଇଁ, ଝିଅମାନେ ସବୁବେଳେ ତାଙ୍କ ଘର ଛାଡ଼ି କାହିଁକି ଶାଶୁଘର ଯିବେ? ପୁଅମାନେ ବି ବେଳେ ବେଳେ ଝିଅର ମନ ରଖିବା ପାଇଁ ତାଙ୍କ ଘରେ ରହିବା ଉଚିତ ନା, ମାନେ ଶ୍ୱଶୁର ଘରେ ରହିବା ଉଚିତ ନା?
ହଁ।
ଏଥିରେ ରେସ୍ପେକ୍ଟ କୋଉଠି ଗଲା ମୁଁ ତ ବୁଝିପାରିଲିନି।
ହଁ, ୟୁ ଆର୍ ରାଇଟ୍। ଶୁଣୁଛ ନୀତା, ଆମ ପ୍ରଭୁ କ'ଣ କହୁଛି? ଆମ ପ୍ରଭୁ ହଉଛି ଲାଲା, ବଡ଼ ଦିଲ ବାଲା। ୟା ଭଳିଆ ମନ ସମସ୍ତଙ୍କର ହେବା ଦରକାର। ହଁ।
ହଁ, ମୁଁ କେତେବେଳେ ମନା କଲି କି ରୁହନି ବୋଲି? ହେଲେ ମୁଁ ଲୋକଙ୍କ କଥା କହୁଛି ନା।
ମୁଁ ତମକୁ ଯେତିକି କଷ୍ଟ ଦେଇଛି ତାଠୁ ଅଧିକା ଭଲ ପାଇବା ଦେବି କୁହ। ଏତେ ଭଲ ପାଇବା ଦେବି ଯେ ତମେ ଦୁନିଆର ସବୁ କଷ୍ଟ ଭୁଲିଯିବ।
ମୁଁ ବି ତୁମକୁ ବହୁତ କଷ୍ଟ ଦେଇଛି ପ୍ରଭୁ। କଥା ଦଉଛି ପ୍ରଭୁ, ଏ କୁହୁ ବି ତୁମକୁ ବହୁତ ଭଲ ପାଇବା ଦେବ। ଆଉ ଆମେ ପଛ କଥା ସବୁ ଭୁଲିକି ଗୋଟେ ସୁନ୍ଦର ଲାଇଫ ଷ୍ଟାର୍ଟ କରିବା।
ପିଲାଦିନୁ ଆଜି ପର୍ଯ୍ୟନ୍ତ ତମେ ମୋର ହେଇକି ଅଛ। ସାରା ଜୀବନ ତମେ ମୋର ହେଇ ରହିବ ନା? ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ସୁଯୋଗ ମିଳେ। ସମସ୍ତଙ୍କୁ ଏମିତି ଭଲ ପାଇବା ମିଳେନି ଯୋଉଟା ମୁଁ ତମଠୁ ପାଇଛି।
ମୁଁ ବି।
ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମେ ଏମିତି ସାରା ଜୀବନ ସାଥୀ ହେଇକି ରହିବା।
ରହିବା ନିଶ୍ଚୟ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କୁହୁ ଆଉ ପ୍ରଭୁ ସାଥୀ ହେଇକି ରହିବେ। ଆମେ ଯିବା ବି ସାଥୀ ହେଇକି ଆଉ ମରିବା ବି ସାଥୀ ହେଇକି।
ପଳକ ପଡୁଛି ଯେତେ ତୋ ମୁହଁ ଦିଶୁଛି ସେତେ।
କହିବି ତତେ ଭଲ ମୁଁ ପାଉଛି କେତେ, ତୋ ପରି ଆଜି ମୋ ଖୋଜି।
ଚାଲିବାକୁ ତ ପଡିବ ଜେଜେ, କାହିଁକି ନା ଏ କୁହୁ ଥରେ ଯୋଉ କଥା ଭାବି ନିଏ ସେଇଟା ଯେମିତି ହେଲେ ବି କରିକି ରହେ। ଆଉ ତମଠୁ ବେଟର ଜିନିଷଟା କିଏ ଜାଣିଛି? ତେଣୁକରି ତମେ ଉପରେ ରାଗ କି ଅଭିମାନ କର, କିନ୍ତୁ ତମର କେୟାର ନବାର ଡ୍ୟୁଟିଟା ମୁଁ ଯେମିତି ହେଲେ କରିକି ରହିବି। ଆଉ ଏଇଟା ହଉଛି ମୋ ଡ୍ୟୁଟି।
ମୋର କିଛି ହେଇନି, ମତେ କାହାର କେୟାର ଦରକାର ନାହିଁ।
ଓଫୋ ଜେଜେ, ମାନେ କାହିଁକି ଯାଉନ? ତମେ ତ ଜାଣିଛ ନା କି କୁହୁଦି ଏତେ ସହଜରେ ଜମା ଛାଡ଼ିବନି।
ଆରେ
ଏଇ ଜେଜେଙ୍କୁ ଧ, ଜେଜେଙ୍କୁ ଧ ଆଉ ଚଲା। ଦେଖିବି, ଦେଖିଆ, ମୁଁ ଦେଖିବି ସେ କେମିତି ଚାଲିବେନି। ଧଲୁ ଧ, ହଁ, ଚାଲ।
ଆରେ କୁହୁ ତ ପିଲାଦିନୁ ଜିଦିଆ, ଆଜି ତୁ ବି। ଆରେ ଛାଡ଼ ମତେ, ମୁଁ କହିଲି ପରା ଏକା ରହିବାକୁ ଚାହେଁ।
ଏକା କ'ଣ ପାଇଁ ଜେଜେ? ଆପଣ ତ କହିଥିଲେ ସମସ୍ତେ ଏକାଠି ରହିବେ ଆଉ ଖୁସିରେ ରହିବେ, ତାହେଲେ ଏମାନେ ଆପଣଙ୍କୁ ଏକା କେମିତି ଛାଡ଼ିଦେବେ?
ମୋ ମନ ଭଲ ନାହିଁ, ମୁଁ ଏକୁଟିଆ ରହିଲେ ନିଜକୁ ସମ୍ଭାଳି ନେଇପାରିବି।
ନା ନା ମଉସା, ଏକା ରହିଲେ ନୁହଁ, ବରଂ ପରିବାର ସାଙ୍ଗରେ ରହିଲେ ଆପଣ ନିଜକୁ ସମ୍ଭାଳି ନେବେ। ଏ ପରିବାର ତ ସେଇଥିପାଇଁ ହେଇଛି, ସୁଖ ଦୁଃଖ ବାଣ୍ଟିବା ପାଇଁ, ଅସହାୟ ସମୟରେ ସହାୟ ହେବା ପାଇଁ।
ଏସବୁ କଥା ଛାଡ଼ନ୍ତୁ ଜେଜେ, କୁହୁଙ୍କ ନାଁରେ ମୋର ଗୋଟେ କମ୍ପ୍ଲେନ୍ ଦେବାର ଅଛି।
What?
Yes, ତମ ନାଁରେ। ମୁଁ ବହୁତ ଥର କହିଲା ପରେ ବି କୁହୁ ମୋ ସହିତ ଅଫିସ ଯିବାକୁ ରାଜି ହଉନାହାନ୍ତି। ତାଙ୍କର ଗୋଟେ ଜିଦି ଯେ ମତେ ରେଷ୍ଟ ଦରକାର। ଆପଣ ନିଜେ କୁହନ୍ତୁ, ଏତେ ଠକିବା କ'ଣ ଭଲ କଥା?
ଜିଜୁ, ରେଷ୍ଟ ନେବାଟା କିଛି ପ୍ରୋବ୍ଲେମ ନୁହେଁ, କିନ୍ତୁ ତୁମେ ଅସଲ କଥାଟା କାହିଁ କହୁନ? ସତ କଥା ତ ଏଇଟା କି ତୁମେ କୁହୁଦିକୁ ଛାଡ଼ିକି ଅଫିସ ଯିବାକୁ ଚାହୁଁନ, କାହିଁକି ତୁମେ ତା ବିନା ଅଫିସ ଗଲେ ତୁମେ ବୋର ହେଇଯାଅ, ଆଉ ସେଇପାଇଁ ତୁମେ ଚାହୁଁଛ କି ସେ ସବୁବେଳେ ତମ ସହିତ ରହୁ। Am I right?
ହେଲା ହେଲା, ଏଇଟା ଖରାପ କଥା ନୁହଁ। ତମେ ଦି ଜଣ ଏକାଠି ରୁହ, ଏକାଠି ବିଜନେସ୍ କର, ଆମର କିଛି କହିବାର ନାହିଁ କି କରିବାର ନାହିଁ, ବାସ୍। ତଥାପି ମୁଁ କହିବି, ମୋ ବୋହୂ ଯଦି କିଛି ଦିନ ଆରାମ କରିବା ପାଇଁ ଚାହୁଁଛି, ତାହେଲେ ତାକୁ ଏ ସୁଯୋଗ ମିଳିବା ଦରକାର। ଆରେ ସିଏ ଘରେ ରହିଲେ ଆମେ ଏକାଠି ବସିକିରି ଗପସପ କରିବୁ, ମଜା କରିବୁ, ସମୟ କାଟିବୁ। ଥରେ ଅଫିସ ପଳେଇଗଲେ ଏଇଟା କ'ଣ ଆଉ ସମ୍ଭବ ହବ ନା କ'ଣ ବୋହୂ?
Yes uncle, you are absolutely right.
Okay, ମୁଁ ତାହେଲେ ଅଫିସ ଯାଉଛି। ଅଫିସର ମ୍ୟାନେଜମେଣ୍ଟ ଆଉ ଆକାଉଣ୍ଟରେ ଯେଉଁ ବି ଗଡ଼ବଡ଼ ହେଇଛି ତାକୁ ତ ସଜାଡ଼ିବାକୁ ମୋତେ ବହୁତ ଟାଇମ୍ ଲାଗିବ ନା।
ବାପାରେ, ଏତେ ଜୋରରେ ନିଶ୍ୱାସ ନେନି, ଭୂକମ୍ପ ନହେଲେ ବାତ୍ୟା ଆସିଯିବ।
ଆସ।
କୁହୁ, ଝରଣାର କେସ୍ କେବେ କୋର୍ଟକୁ ଆସିବ?
କାଲି।
ଜେଜେ, ମାମା କଣ ପାଇଁ ଏମିତି କଲେ ଜେଜେ? ସେ ଏସବୁ କରି କଣ ପାଇଲେ ମୁଁ ଜାଣିପାରୁନି, କିନ୍ତୁ ମତେ ଲାଗୁଛି କି ମୋ ମାମାକୁ କେବେ ପାଇବିନି। I miss her a lot, ଜେଜେ। I miss her a lot.
ତୋ ମାମା ପାଇଁ ମତେ ବି ବହୁତ ଖରାପ ଲାଗୁଛି, ଆଉ ଏକଥା ବି ଜାଣିଛି ଯେ ସେ ଜେଲରେ ବହୁତ କଷ୍ଟରେ ଥିବେ। କିନ୍ତୁ ମଣିଷ ଯେଉଁ କର୍ମ କରେ, ସେ କର୍ମର ଫଳ ତ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଖାଲି ଏକା ନୁହଁ, ତାର ପରିଣାମ ତ ତା ନିଜ ଲୋକ ଆଉ ତା ପାଖ ଲୋକମାନେ ବି ଭୋଗନ୍ତି, ଯେମିତି ଏ ପରିବାର ଲୋକମାନେ ଭୋଗୁଛନ୍ତି। କିନ୍ତୁ ମୋ ହିସାବରେ ଯଦି ସେ କୋର୍ଟରେ ନିଜ ଭୁଲ ମାନିଯାଆନ୍ତି, ତାହେଲେ କୋର୍ଟ ତାଙ୍କୁ ନିଶ୍ଚୟ ସୁଯୋଗ ଦେବ ବଦଳି ଯିବା ପାଇଁ। ଜେଲ୍ ନ ପଠେଇ ତାଙ୍କୁ ରିହାବ ସେଣ୍ଟରକୁ ପଠେଇ ଦିଆଯିବ।
ଆଉ ତାଙ୍କ ଦଣ୍ଡକୁ ବି କୋହଳ କରିଦିଆଯିବ। ଆପଣ କୁହନ୍ତୁ ମଉସା, ଝରଣା କ'ଣ?
ଏତେ ମନେ ପକଉଛ?
ଦିଟା ଯାକ କାମ କରୁଛି ଆଉ ତମକୁ ମନେ ବି ପକଉଛି। ସେଇଥିପାଇଁ ତ କହୁଥିଲି ମୋ ସାଙ୍ଗରେ ଅଫିସ ଆସିଯାଅ, ବାହାନା କରି ତ ଘରେ ରହିଗଲ। ଯଦି ଅଫିସ ଆସିଥାନ୍ତ କାମ କାମ ହେଇଥାନ୍ତା। ଆଉ
ଆଉ କଣ ପାଇଁ ଚୁପ୍ ରହିଗଲ କହୁନା? କଣ ଆଉ?
ଏଇଠି ମୋ ଚାରିପାଖରେ ଥିବା ଝରକା, କବାଟ, ଚେୟାର, ଟେବୁଲ ସମସ୍ତେ ମୋ ମନ କଥା ବୁଝିଗଲେ, ହେଲେ ସିଏ ବୁଝିପାରିଲେନି ଯିଏ ମୋ ମନ କଥା ନିହାତି ବୁଝିବା ଦରକାର।
ଶୁଣ ମିଷ୍ଟର ଆଶିକ, ତୁମ ମନ କଥା ମୁଁ ବହୁତ ଭଲ ଭାବେ ଜାଣିପାରୁଛି। ତମେ ମତେ ମିସ୍ କରୁଛ ନା?
ମିସ୍ ତ କରୁଛି, ଆରେ ଖାଲି ନୁହଁ, ବହୁତ ମିସ୍ କରୁଛି ତମକୁ।
କରୁଥାଅ, ବଟ୍ ଫୋନରେ ମୁଁ କଣ କରିପାରିବି?
ପାରିବ ଜାନ୍, ତମର ଯଦି ମୋ ପାଇଁ ଭଲ ପାଇବା ଥିବ, ତମ will power strong ଥିବ, ତମେ ଦୂରରେ ଥାଇକି ବି ମୋ ପାଇଁ ବହୁତ କିଛି କରିପାରିବ।
ରିଅଲି?
ୟେସ୍।
ଓକେ, ତାହେଲେ ତମେ ହିଁ କହିଦିଅ ମୁଁ କଣ କରିପାରିବି।
ହଁ, ତମର ସେ ଗୋଲାପି ଗୋଲାପି ସୁଇଟ୍ ସୁଇଟ୍ ଓଠରେ ଗୋଟେ ଦେଇଦିଅ ନା, ମିଠା ମିଠା, ବୁଝିପାରିଲ ତ?
ମିଠା ମିଠା? କଣ ମିଠା ମିଠା?
ତମକୁ ବି ଏଇସବୁ କଥା ମାନେ ଖୋଲିକି କହିବାକୁ ପଡ଼ିବ ତ? ହଁ, ଦେଇଦିଅ please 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 please, ମୁଁ ୱେଟ୍ କରିଛି, ଦିଅ ନା।
ଶୁଣ, ଏତେ ସହଜରେ ତମକୁ ତ କିଛି ବି ମିଳିବନି ମିଷ୍ଟର, ଆଉ ଫୋନରେ ଜମା ବି ନୁହଁ। ହଁ, ଯଦି ସତରେ କିଛି ଦରକାର ଥାଏ ତାହେଲେ ଜଲ୍ଦି ଜଲ୍ଦି ଅଫିସରୁ ତମ କାମ ସାର ଆଉ ଘରକୁ ପଳେଇ ଆସ, ଆଉ ତାପରେ।
କୁହୁ, ଆରେ କୁହୁ, ମୋ କଥା ଶୁଣ କୁହୁ। ଫୋନଟା କାଟିଦେଲେ। ଠିକ ଅଛି, ଆଜି ମୁଁ ଘରକୁ ଫେରେ।
ସ୍ୱାତି ତ ପୋଲିସ ଷ୍ଟେସନ ଯାଇଥିଲା, ତା ମାନେ ଖୁଡ଼ିଙ୍କୁ ଦେଖା କରି ସେ ଫେରି ଆସିଲାଣି। କିନ୍ତୁ ସେ ଛାତ ଉପରେ ଜୀବନ ସାଙ୍ଗରେ କଣ କଥାବାର୍ତ୍ତା କରୁଛି?
ଏଇ, ତୁ ଗାଁରୁ ଏଇ କାମ ପାଇଁ ଆସିଥିଲୁ ଯେ ତୁ କୁହୁ ଆଉ ପ୍ରଭୁ ଉପରେ ନଜର ରଖିବୁ ବୋଲି, ହଁ ନା?
ହଁ।
ଆଉ ତା ବଦଳରେ ଜେଜେ ତାଙ୍କ ଗାଁ ଜମିଟା ତୋ ନାଁରେ ଲେଖିଦେବେ, ଏ କଣ୍ଡିସନଟା ହେଇଥିଲା ନା ନାଇଁ?
ହଁ।
ଜେଜେଙ୍କ ବାଜି ତ ଏବେ ଓଲଟା ହେଇଗଲା ନା, କୁହୁ ଆଉ ପ୍ରଭୁ ତ ଏକାଠି ହେଇଗଲେ, ଆଉ ତୋର ସେ ଜମି ପାଇବାର ସ୍ୱପ୍ନ ସ୍ୱପ୍ନ ହିଁ ହେଇକି ରହିଗଲା ନା? ତୁ ତ ଭାବୁଛୁ କଣ ଯେ? ଶୁଣୁ, ତୁ ଆମ ସାଙ୍ଗରେ ମିଶିଯା ହେଲା, ସେ ଗାଁ ଜମି ସାଙ୍ଗରେ ଆଉ 2 ଲକ୍ଷ ଟଙ୍କା ତତେ ଏକ୍ସଟ୍ରା ବି ମିଳିବ। ତୁ ମୋ କଥା ରାଜି କାହିଁ ହଉନି ଯେ?
ମୁଁ ଏମିତିଆ କାମ କେବେ ଆଗରୁ କରିନି ନା।
କରିନୁ ତ ଏବେ କରିବୁ।
ହଁ, ସେଇଟା ମାଲିକ ସାଙ୍ଗରେ ବେଇମାନି ହବ।
ବେଇମାନି? ତୁ ଇମାନଦାରୀ ଦେଖିଲେ କଣଟା ପାଇବୁ କହିଲୁ? ଏବେ ତ ସେମିତିରେ ବି ଜେଜେଙ୍କଠୁ କିଛି ମିଳିବନି।
ଇଏ ଦେଖ ସ୍ୱାତି ମ୍ୟାଡାମ, ମୁଁ ହଉଛି ସଚ୍ଚା ହନୁମାନ ଭକ୍ତ, ମୋ ଦ୍ୱାରା ଏସବୁ କାମ ହେଇପାରିବନି। ନା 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 ନା।
ଭଲ କଥା, ଯା ତୁ ତ ହନୁମାନ ବାବାଙ୍କୁ କହିବୁ ସେ ଗାଁର ଜମିଟା ବି ତୋତେ ଦେଇଦେବେ ଆଉ 2 ଲକ୍ଷ ଟଙ୍କା ବି ଦେଇଦେବେ। ମୁଁ ମୋ କାମ ପାଇଁ ଅଲଗା କାହାକୁ ବୁଝିଦେବି।
କଣ ଚାଲିଛି ଏଠି? କାହାକୁ ତୁ ଖୋଜି ଆଣିବା କଥା କହୁଛୁ? ହଁ କହ।
ତୁ ମତେ ପଚାରିବୁ କିଏ? ହଁ, ତୁ ତୋ କାମ କର, ମୋ ଉପରେ ବସା ଯିବାକୁ ଚେଷ୍ଟା କରନା। ଏନିୱେ, ତୁ ପା ମୋ ସାଙ୍ଗେ ଝଗଡ଼ା କରିଥିଲୁ, ଏବେ ଉପରେ ପଡି ଆସି କଣ ପାଇଁ କଥା ହଉଛୁ ମୋ ସାଙ୍ଗରେ? ଗୋଟେ କଥା ଶୁଣି ରଖ, ତୋର କୌଣସି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ମୁଁ ବାଧ୍ୟ ନୁହେଁ କି ମୁଁ ତୋ ସାଙ୍ଗେ କଥା ବି ହବାକୁ ଚାହୁଁନି।
କୁହୁ ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ କହୁଥିଲେ ଏ ଘରର ସୁଖ ଶାନ୍ତି ସବୁ ଫେରେଇ ଆଣିବେ, ଆଉ ସେ କାମ ଆମେ ସମସ୍ତେ ମିଶିକି କରିପାରିବା। ହଁ, ସେଇଥିପାଇଁ ସେ ଛାତ ଉପରକୁ ମତେ ଡାକିକି ବୁଝଉଥିଲେ। ମୁଁ ଆସିଛି।
ସ୍ୱାତି ଏ ଘରର ସୁଖ ଶାନ୍ତି ଫେରେଇ ଆଣିବାକୁ ଚାହୁଁଛି। କଥାଟା ମତେ କାହିଁ ଟିକେ ଠିକ୍ ଲାଗୁନି। ହେଲେ ତମେ ତ ଲେଟ୍ କରିକି ଆସିଲ।
ଆରେ ନାଇଁ, ମୁଁ ଜଲ୍ଦି ବାହାରିଥିଲି, ହେଲେ ମୁଁ ତ ଜାଣିଛି ରାସ୍ତାରେ ବହୁତ ଟ୍ରାଫିକ୍, ସେଇଥିପାଇଁ ଲେଟ୍ ହେଇଗଲା।
That is not my problem. କିନ୍ତୁ ଲେଟ୍ ତ ହେଇଗଲା, ଏବେ କ'ଣ କରିବା? ସରି।
ଆରେ
ୟେସ୍ ମିଷ୍ଟର। ହଁ, ଅବଶ୍ୟ ଯଦି ଅଧିକ ମିଠା ଖାଇବାର ଅଛି
ହୁଁ
ତାହେଲେ ଫ୍ରିଜ୍ ଭିତରେ ମିଠା ଅଛି, ଯାଇକି ଖାଇନିଅ।
ଆରେ କୁହ,
ନୋ।
ଶୁଣ, ତମେ ଯେତିକି ଦୁଷ୍ଟ, ତମଠୁ ବହୁତ ଅଧିକ ଦୁଷ୍ଟ ହେଉଛି ମୁଁ, ବୁଝିଲ?
ଛାଡ଼।
ଛାଡ଼ିବେନି, ଛାଡ଼ିବେନି।
ଛାଡ଼। ପ୍ରଭୁ, ତମେ ମତେ ଫୋର୍ସ କରୁଛ।
ଜମା ନୁହଁ, କାହିଁକିନା ମୁଁ ଜାଣିଛି ଜୋର ଜବରଦସ୍ତି କଲେ ଭଲ ପାଇବା ମିଳେନି। ତମେ ମୋ ସ୍ତ୍ରୀ ହେଲେ ବି ମୁଁ ତମକୁ ବାଧ୍ୟ କରିବିନି।
ଆଉ ସେମିତି କରିବା ବି ଉଚିତ ନୁହଁ। ଗୋଟେ କଥା ତମେ ଠିକ୍ କହିଲ ପ୍ରଭୁ, ଭଲ ପାଇବା ଜୋର ଜବରଦସ୍ତି ମିଳେନି। ଆଉ ସେଇ ମ୍ୟାଟରରେ ବହୁତ ଲକି, କାରଣ ତମେ ମୋତେ ବହୁତ ଭଲ ପାଅ। ପ୍ରଭୁ, ବେଳେବେଳେ ତ ମୋତେ ବହୁତ ଡର ଲାଗୁଛି ଯେମିତି ଆମ ଭଲ ପାଇବାକୁ କାହାର ନଜର ଲାଗିଯିବନି ତ?
କେବେ ନୁହଁ, କାହାର ନଜର ଲାଗିବନି। ବିଶ୍ୱାସର ଅନ୍ୟ ନାଁ ହେଉଛି ଭଲ ପାଇବା। ନିଜ ଉପରେ ବିଶ୍ୱାସ ରଖ, ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ, ମୋ ଉପରେ ବିଶ୍ୱାସ ରଖ, କିଛି ବି ହେବନି। ଏଇ ଭଲ ପାଇବା ସବୁଦିନ ଏମିତି ରହିବ, କେବେ କାହାର ନଜର ଲାଗିବନି।
ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଏ ପ୍ରେମ ଖାଲି ତୋରି ପାଇଁ।
ମୋର ଇଏ ସଚ୍ଚୋଟ ପଣିଆର ମୂଲ୍ୟ କଣ ମାତ୍ର 2 ଲକ୍ଷ? ଟିକେ ଠିକ ଠାକ ଦାମ ଲଗାଅ। ଆଚ୍ଛା ମ୍ୟାଡାମ, ଟଙ୍କାଟା ଆଜି ପଠେଇବ ତ?
ତୁ ସୁଯୋଗର ଲାଭ ଉଠଉଛୁ। ଓକେ, ପଇସା ତ ତତେ ମିଳିଯିବ, ହେଲେ କହିଦଉଛି କାମରେ ଯେମିତି ତୋର ଢିଲା ନ ହୁଏ।
ବିଲକୁଲ ବି ଢିଲା ହବନି।
ଆଉ ହଁ, ସକାଳୁ ରେଡି ହେଇକି ରହିବୁ।
ମ୍ୟାଡାମ, ମର୍ଦ କା ବାତ ହାତୀ କା ଦାନ୍ତ। ଏ ଜୀବନ ସଚ୍ଚା ହନୁମାନ ଭକ୍ତ, ଆଉ ତା କଥା ବି ସେମିତି ସଚ୍ଚା। ମୁଁ ଆସୁଛି।
ନିଅନ୍ତୁ, ଆପଣଙ୍କ ଝିଅ କଲ୍ କରିଛନ୍ତି।
ହ୍ୟାଲୋ ହ୍ୟାଲୋ ମାମା।
ହଁ ସ୍ୱାତି, କହ।
ମାମା, କାମ ହେଇଗଲା, ଜୀବନ ରାଜି ହେଇଯାଇଛି। ହଁ, ହେଲେ କିନ୍ତୁ ମାମା, ତମେ ଯେତିକି ଟଙ୍କା କହିଥିଲ ତାଠୁ ଡବଲ ପଇସା ନେବ କହୁଛି।
ଅସୁବିଧା ସମୟରେ ସମସ୍ତେ ଲାଭ ଉଠାଇବାକୁ ଚେଷ୍ଟା କରନ୍ତି ସ୍ୱାତି। ଏପଟେ ବିଜୁଳି ବି ରାଜି ହେଇଯାଇଛି ଆଉ ସିଏ ବି ଡବଲ ପଇସା ନେବ। କିନ୍ତୁ ତୁ ସେସବୁ କଥା ଚିନ୍ତା କରନା, ପଇସା ମୁଁ ଯେମିତି ହେଲେ ଆରେଞ୍ଜ କରିବି। ତୁ ସେପଟେ ଆମ ପ୍ଲାନ୍କୁ ଆହୁରି ଆଗେଇ ନେ, ପାରିବୁ ତ?
ମୁଁ ଏକା ଡାକିଲେ ହୁଏତ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ କଥା ନ ଶୁଣିପାରନ୍ତି, ହେଲେ ଆମେ ସମସ୍ତେ ମିଶିକି ଡାକିଲେ ପ୍ରଭୁ ନିଶ୍ଚୟ ଆମ କଥା ଶୁଣିବେ। ଆମର ଏ ଘର ଉପରେ କେବେ ବି କୌଣସି ବିପଦ ଆସିବନି, ଆଉ ଯେତେ ବଡ଼ ବିପଦ ଆସିଲେ ବି ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ରକ୍ଷା କରିବେ। ବାବା, ମୁଁ ଠିକ କହିଲି ନା?
ଏକଦମ ଠିକ କହିଲୁ, 100% ଠିକ କହିଲୁ। ସମସ୍ତେ ମନ ମିଶେଇ ଚଳିଲେ ଆଉ ଏଇ ଜଗାକୁ ପ୍ରାର୍ଥନା କଲେ ସେ ସମସ୍ତଙ୍କର ମଙ୍ଗଳ କରିବ।
ଜଙ୍ଗଲ ଯିବା କଥା କାହିଁ କହୁଛନ୍ତି? ପୂଜା ତ ବଢିଆ ଘର ଭିତରେ ଚାଲିଛି, ଆଉ ଜଙ୍ଗଲକୁ ଯାଇ ଆମେ କଣ କରିବା?
ଆରେ ଜଙ୍ଗଲ ନୁହଁ, ଆମେ ମଙ୍ଗଳ କଥା କହୁଛୁ।
ଲଙ୍ଗଳ?
ଏ ବାବା ଶୁଣ ଶୁଣ ଶୁଣ, ତୁ ଟିକେ ଚୁପ୍ ରହ, ନହେଲେ ତୋ ପ୍ରଶ୍ନର ଉତ୍ତର ଦେଇ ଦେଇ ଆମେ ପାଗଳ ହେଇଯିବୁ।
କଣ ହସୁଛନ୍ତି କଣ ପାଇଁ?
ତୋ କାନ ଠିକ କର। ପ୍ରଭୁକୁ କହିକି ୟା କାନ ପାଇଁ ଗୋଟେ କାନ ଯନ୍ତ୍ର ଆଣନ୍ତୁ, ନହେଲେ ସତରେ ଇଏ ଆମ ସମସ୍ତଙ୍କ ମୁଣ୍ଡକୁ ପୁରା ଖରାପ କରିଦବ।
ହଉ, ମୁଁ ପ୍ରଭୁକୁ କହିଦେବି।
ତୋ ପାଇଁ କାନ ଯନ୍ତ୍ର ଆସିବ, କାନ ଯନ୍ତ୍ର। କାନ ଯନ୍ତ୍ର ଆସିଲେ ତତେ ଶୁଭିବ।
ମାରେ, ମୁଁ ଏବେ ଅଫିସ ବାହାରୁଛି, ହେଲା?
ଅଫିସ?
ଆରେ ଯିବାକୁ ତ ପଡ଼ିବ ନା, ଅଫିସରେ ବହୁତ କାମ, ପ୍ରଭୁ ଏକୁଟିଆ ମ୍ୟାନେଜ କରୁଛି, ଆଉ ମୁଁ ଯଦି ଯିବି ତାକୁ ଟିକେ ହେଲ୍ପ ହେଇଯିବ ନା। ହଉ, ମୁଁ ଆସୁଛି।
ମୁଁ ବି ଯାଉଛି।
ତୁ କୁଆଡ଼େ ଯାଉଛୁ?
ବଜାର। ଘର ସଉଦାପତ୍ର ଆଣିବା ପାଇଁ ମତେ ଲାଲି ଏଡେ ବଡ ଗୋଟେ ଲମ୍ବା ଚିଠା ଦେଇଛି, ଦେଖିବ କୁଆଡେ ଗଲା। ହଁ, ଆଳୁ 5 କିଲୋ, ପିଆଜ 2 କିଲୋ, ବୋଇତାଳୁ 5 କିଲୋ, ଖମ୍ବ ଆଳୁ 2 କିଲୋ, କଞ୍ଚାଲଙ୍କା, ଗାଜର, ଭେଣ୍ଡି, ଟମାଟୋ, ବାଇଗଣ 2 କିଲୋ, ଭଣ୍ଡା।
ଥାଉ, ଏତେ ପଢିବା ଦରକାର ନାହିଁ, ତୁ ଯା ତୋର ସଉଦା ଆଣିବୁ, ଯା ଯା।
କଣ କହିଲ? କଣ କହିଲ? ମୁଁ ଶୁଣି ପାରିଲିନି।
ମୁଁ କହିଲି ତୁ ଯା।
ହଁ ହଁ, ଯାଉଛି। ଆଉ ଏମିତି ରାଗୁଛନ୍ତି କାହିଁକି ବା? ପାଖାନ୍ତୁ।
ଆରେ
ହଁ,
ମୁଁ ଯାଏ ମଉସାଙ୍କୁ ଟିକେ ଦେଖିକି ଆସେ। ଝରଣା ଆରେଷ୍ଟ ହେବା ପରଠୁ ମଉସା ବହୁତ ମନ ଦୁଃଖରେ ଅଛନ୍ତି, ରୁମରୁ ବାହାରକୁ ବି ଆସୁନାହାନ୍ତି। ମୁଁ ଯାଇକି ଦେଖେ ସେ କିଛି ଟିଫିନ ଫିଫିନ କଲେଣି ନା ନାହିଁ।
ମୁଁ ବି ମାଇଁ ସେ ଜେଜେଙ୍କ କଥାକୁ ନେଇକି ଟିକେ ଟେନସନରେ ଅଛି। ସତୀ ମୋତେ ବାହାରକୁ ଯାଇକି ତାକୁ ଦେଖା କରିବାକୁ କହିଲା। ମୁଁ ତ ଭାବି ପାରୁନି ଆଗ ସ୍ୱାତିକୁ ଯାଇକି ଦେଖା କରିବି ନା ଜେଜେଙ୍କୁ ଯାଇକି ଦେଖା କରିବି।
ସ୍ୱାତିର ଏବେ ଏମିତି କଣ ଅସୁବିଧା ହେଲା ଯେ ସେ ତମକୁ ବାହାରକୁ ଡାକିଛି ଦେଖା କରିବା ପାଇଁ?
ଜାଣିନି ମାଇଁ, କହିଲା ତ କଣ ଅର୍ଜେଣ୍ଟ କାମ ଅଛି ବୋଲି।
ହଉ ଠିକ ଅଛି କୁହୁ, ତମେ ଯାଅ।
କହୁନି ମ୍ୟାଡାମ, ମୋ ଦିଦି ସତରେ ପାଣିରେ ବୁଡ଼ିକି ମରିବ। ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡ଼ିକି ମରିଯାଇଛି ବୋଲି, ସେଟା ମିଛ ଥିଲା। ହେଲେ ଏବେ ମୋ ଦିଦି ମରିବ, ସତରେ ମରିବ ମୋ ଦିଦି। ମୋର ବିଶ୍ୱାସ ହଉନି ଯେ କୁହୁ ବୋଲି ଯୋଉ କଣ୍ଟାଟା ଆମ ଜୀବନରେ ଥିଲା ତାକୁ ମୁଁ ସବୁଦିନ ପାଇଁ ସଫା କରିଦେଲି, ସବୁଦିନ ପାଇଁ।
ଜଗନ, ଆରେ କ'ଣ ହେଲା? ଆରେ କୁହୁର ଫଟୋଟା କେମିତି ପଡ଼ିଲା?
ଜାଣିନି ବାବା, ହଠାତ୍ ହଠାତ୍ କିଛି ଗୋଟେ ହେଲା ଆଉ ମୋ ହାତରୁ ଫଟୋଟା ତଳେ ପଡ଼ିଗଲା ଆଉ ଭାଙ୍ଗିଗଲା।
କିଛି ଅସୁବିଧା ନାହିଁ ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ କାହାକୁ ଗୋଟେ କହି ଏ କାଚ ସବୁ ସଫା କରିବାର ବ୍ୟବସ୍ଥା କରୁଛି, ଆଉ ନୂଆ ଫ୍ରେମ୍ ପକେଇ ଆଣିବାର ବି ବ୍ୟବସ୍ଥା କରୁଛି।
ହୁଁ, ଠିକ୍ ଅଛି, ତମେ ସେୟା କର। ଏ କମାନ, ଟେନସନ୍ କ'ଣ ପାଇଁ? ରିଲାକ୍ସ।
ବାବା, ଜାଣିନି କେମିତି ଗୋଟେ ମତେ ଗୋଟେ କେମିତି ଅଲଗା ଅଲଗା ଲାଗୁଛି। ବାବା, କୁହୁ ଠିକ୍ ଅଛନ୍ତି ନା? ମତେ ସେମିତି ଲାଗୁଛି କୁହୁ ବିପଦରେ ଅଛନ୍ତି।
ଆରେ ନାଇଁ ନାଇଁ, ତୁ କ'ଣ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ? ସେମିତି କିଛି ବି ନାହିଁ। ମୁଁ ଯେତେବେଳେ ଅଫିସ ଆସିଲି ସେତେବେଳେ ବୋହୂ ପୂଜା କରୁଥିଲା, ଏବେ ଆଉ କୋଉ କାମରେ ବ୍ୟସ୍ତ ଥିବ।
ନାଇଁ ବାବା, ମୋ ମନ ମାନୁନି। ମତେ ଲାଗୁଛି କୁହୁ ଯେମିତି ବିପଦରେ ଅଛନ୍ତି ଆଉ ମତେ ତାଙ୍କ ହେଲ୍ପ ଦରକାର।
କିଛି ମାଇଣ୍ଡ କରିବେନି ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ କୁହୁ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ଆପଣଙ୍କୁ ଏମିତି ଫିଲ୍ ହେଉଛି। କୁହୁ ମ୍ୟାଡ଼ାମଙ୍କର ଫଟୋ ଭାଙ୍ଗିଯିବା ଆପଣଙ୍କୁ ଅଶୁଭ ବୋଲି ଲାଗୁଛି।
ଏକ୍ଜାକ୍ଟଲି, ରେବା ଠିକ୍ କଥା କହୁଛନ୍ତି। ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ। ତୋ ହାତରୁ ଫଟୋ ଖସିଯିବାଟା ଗୋଟେ ଛୋଟ ଆକ୍ସିଡେଣ୍ଟ ବୋଲି ଭାବେ।
ବାବା, ଏଇ ଆକ୍ସିଡେଣ୍ଟ ତ ଠିକ୍ ଅଛି, ହେଲେ କୁହୁଙ୍କ ସାଙ୍ଗରେ ସେମିତି କିଛି ଆକ୍ସିଡେଣ୍ଟ ନ ହଉ। ମୋର ଖାଲି ସେଇଟାର।
ତମେ ମାନେ ଯିଏ ବି ହେଇଥା, ମତେ ମାରି ତମର କଣ ଫାଇଦା ହବ ମୁଁ ଜାଣିନି, କିନ୍ତୁ ମୋ ପ୍ରଭୁ କୋଉଠି ଅଛି?
ଇଏ ଏମିତି କ'ଣ ଦେଖୁଛି? ମତେ ଏସବୁ ଜମା ବି ଠିକ୍ ଲାଗୁନି।
ମତେ ନ କହିକି ଆଉ କେବେ ବି କୁଆଡ଼େ ଯିବନି। ମୁଁ ଯେତେବେଳେ ଶୁଣିଲି ତମେ ସ୍ୱାତି ସହିତ ଯାଇଛ, ସ୍ୱାତି ତମକୁ ଡାକି ନେଇଛି, ମତେ ବହୁତ ଚିନ୍ତା ଲାଗିଲା। ମୁଁ ବହୁତ ଟେନସନରେ ଥିଲି।
ଅବି ଛାଡ଼ ଛାଡ଼ କହୁଛି, ନହେଲେ ତତେ।
ମତେ ଗୋଟେ କଥା କୁହ, ହଠାତ୍ ମାନେ ତମ ମୁଣ୍ଡ ପେନ୍ କ'ଣ ପାଇଁ କଲା? କୁହ, ତମେ ସତରେ ବହୁତ କେୟାରଲେସ୍। ମୁଁ 100% ସିଓର ଯେ ତମେ ଖରାରେ ବୁଲୁଥିବ। ଯଦି ନୁହଁ, ତମେ ଝରଣା ମ୍ୟାଡ଼ାମ ମୋ କେସ୍ ପାଇଁ ବେଶୀ ଚିନ୍ତା କରୁଛ। ମାନେ ତମ ଚିନ୍ତାଟା ଏଇଆ ନା?
ଯୋଉ
ମତେ ଗୋଟେ କଥା କୁହ, ତମେ ଯୋଉ ବାହାରକୁ ଯାଇଥିଲ କିଛି ଇଆଡ଼ୁ ସିଆଡ଼ୁ ଓଲଟା ସିଧା ଖାଇନ ତ? ମତେ ଗୋଟେ କଥା କହିଲେ, କ'ଣ ତମେ ଗୁପଚୁପ, ଦହିବରା, ଚାଟ୍ ଇଆଡ଼ୁ ସିଆଡ଼ୁ କିଛି ଖାଇ ଦେଇଛ କି? ମାନେ ତମ ଝିଅମାନଙ୍କୁ ନା ମାନେ ଏଇଆ ହିଁ କରିବ ତମେ।
କଣ କହିବି, କେମିତି କହିବି? ସ୍ୱାତି ତ କହିଥିଲା ଟିକେ ବଡ଼ ଘର ଲୋକଙ୍କ ପରିକା କଥା ହବାକୁ ପଡ଼ିବ, ହେଲେ
କୁହ, ମୁଁ ଏପଟେ କ'ଣ ପଚାରୁଛି, ତମେ ସେପଟେ କ'ଣ ଭାବୁଛ?
ତମେ ତ ପୋଲିସରେ ଯେମିତି ଅଦାଲତରେ ପ୍ରଶ୍ନ ପଚାରନ୍ତି, ତମେ ସେମିତି ପଚାରୁଛ। ମୁଁ କିଛି କହିବାକୁ ଦେଲେ ତ ମୁଁ କିଛି କହିବି।
ତମେ ଠିକ କହୁଛ। ଆରେ ସେତିକିବେଳୁ ମୁଁ ପଚାରି ଚାଲିଛି ଆଉ ତମକୁ କିଛି କହିବାକୁ ସୁଯୋଗ ଦଉନି। ସତ କଥା ହେଲା, ତମର କିଛି ହବା କଥା ଶୁଣିଲେ ମୁଁ ମୁଣ୍ଡଟା ଜମା କାମ କରେନି। କୁହ, ମତେ ସତ କଥା କହିଲ, ତମେ ସ୍ୱାତିଙ୍କ ସହିତ ଯାଇଥିଲ କୁଆଡ଼େ?
ମରିଗଲି, ଏବେ କଣ କରିବି ଯେ?
ଫୋନଟା ତମର ପରେ ସୁଇଚ୍ ଅଫ୍ ହେଇଥିବ। ତମେ ଯଦି ଚାହିଁଥାନ୍ତ, ତମେ ଯେତେବେଳେ ଘରୁ ବାହାରିଲ ତ ମତେ କଲ୍ କରିପାରିଥାନ୍ତ ନା? କଲ୍ କରିବା କଥା ନା ନାଇଁ? କୁହ, ମୁଁ କ'ଣ ପଚାରୁଛି, ସ୍ୱାତି ତମକୁ କାହିଁକି ଡାକିଥିଲା?
ପ୍ରଶ୍ନ ପଚାରି ପଚାରି ଇଏ ମୋ ମୁଣ୍ଡଟା ଖରାପ କରିଦବ। ୟାକୁ ମୁଁ କେମିତି କହିବି, ଯିଏ ବେଶୀ କଥା କହେ ମୁଁ ତାକୁ ଜମା ପସନ୍ଦ କରେନି। ଲାଗୁଛି ଇଏ ମୋ ଗାଁ ସ୍କୁଲର ମାଷ୍ଟର, ଯେମିତିକି ସବୁ କଥାରେ ଖାଲି ପ୍ରଶ୍ନ ଗୁଡା ପଚାରୁଛି।
କୁହ, ମୁଁ କ'ଣ ପଚାରୁଛି, ତମେ ସ୍ୱାତି ସହିତ ଯାଇଥିଲ କୁଆଡ଼େ ମତେ କୁହ।
ଏତେ କଥା ମୁଁ କହିପାରିବିନି। ମୋର ଇଚ୍ଛା ହେଲେ କହେ, ମୁଁ ନହେଲେ ନାହିଁ।
କୁହ।
କଥା କଣ କି, ମୁଁ ଏବେ ସବୁ କଥା ସବୁ କହିପାରିବିନି, ସମୟ ଆସିଲେ କହିବି।
ଶୁଣ, ତମର ଯେବେ ଇଚ୍ଛା ହବ ମତେ କହିବ। ଏବେ ଗୋଟେ କାମ କର, ତମେ ଡ୍ରେସ୍ ଚେଞ୍ଜ କର, ମୁଁ ଟିକେ ଜେଜେଙ୍କୁ ଦେଖା କରି ଆସୁଛି। ଛିଡ଼ା ହେଲ କ'ଣ ପାଇଁ? ଯାଅ। ଆରେ କୁହ, ସେଇଟା ତମର ନୁହଁ, ସେଇଟା
ମୁଁ ଜାଣିଛି, ମୁଁ ଜାଣିଛି। ମୋର ଏମିତି ଇଚ୍ଛା ତମର ଗୋଟେ କପଡ଼ା ପିନ୍ଧିବା ପାଇଁ ଏମିତି। ବାପରେ, ଏତେ ଗୁଡ଼ାଏ ଡ୍ରେସ୍! ଏଗୁଡ଼ା ଖାଲି ସେ କୁହୁର ନା ଘର ଯାକ ଲୋକଗୁଡ଼ା ପିନ୍ଧୁଥିଲେ? ଏ ମୁଁ କଣ ପିନ୍ଧିବି ଏତେ? କିଛି ତ ଜାଣି ହଉନି, ଭିତରେ କ'ଣ ଚାଲିଛି କେଜାଣି। ଲାଗୁଛି ସବୁ ଠିକ୍ ଥିବ। ଆଉ ଗୋଟେ ଜରୁରୀ କଥା ଥିଲା, ବିଜୁଳିକୁ କହିବା ପାଇଁ ପଡ଼ିବ। ହେଲେ କେମିତି? ପ୍ରଭୁ ତ ଭିତରେ ଅଛି, ମୁଁ ଭିତରକୁ ଯିବି କେମିତି?
ଓହୋ, ମତେ ଲାଗୁଛି ତମେ ବୋଧେ ବୁଝିପାରୁନ କୋଉଟା ପିନ୍ଧିବ ବୋଲି। ମୁଁ ତମକୁ ହେଲ୍ପ କରୁଛି। ତମେ ଏଇଟା ନିଅ, ଏଇଟା ପିନ୍ଧ।
କେଜାଣି, ତାପରେ ବି ଘରେ ମତେ ଆହୁରି କେତେ ଦିନ ରହିବାକୁ ପଡ଼ିବ।
ବୁଢ଼ୀଟାକୁ ମୁଁ ସବୁ କଥା ଖୋଲି ଖୋଲିକି କହିଥିଲି। ଆରେ କାମ ଯାହା ହେଲେ ଚଳିବ ପଛେ, ଯେତେ ଯାହା ହେଲେ ବି ମୁଁ ଗୋଟେ କୁଆଁରୀ ଝିଅଟା ଗୋଟେ ପର ପୁରୁଷ ସାଙ୍ଗରେ। ହେଲେ ବୁଢ଼ୀ ଶୁଣିଲା କୋଉଠି? ମତେ ତ ଫାଶୀ ଦେଲେ ନା। ଏକୁଟିଆ ଝିଅଟା ମୁଁ ଏବେ ଏଇ ରୁମ୍ ଭିତରେ ସେ ଟୋକାଟା ସାଙ୍ଗରେ ରହିବାକୁ ପଡିବ। ଆଉ ସେ ଟୋକା କଥାରେ କଥାରେ ଖାଲି ମତେ ତାକୁ ଟାଣି ନଉଛି, ଜାବୁଡ଼ି ଧରୁଛି, ଖାଲି କଥାରେ କଥାରେ ପ୍ରଶ୍ନ, ଛୋଟ ଛୁଆଙ୍କ ଭଳିଆ ତାଗିଦ କରୁଛି। ମୁଁ ତ ଭାବି ପାରୁନି ତାର କୋଉ ପ୍ରଶ୍ନର ଉତ୍ତର ମୁଁ ଦେବି ବୋଲି। କଣ କରିବି କିଛି ବୁଦ୍ଧି ବାଟ ହିଁ ଦେଖାଯାଉନି।
ଆରେ କୁହ, କୁଆଡ଼େ ଯାଉଛ କୁହ? ଡାଇନିଂକୁ ଯାଉଛ ବୋଧେ?
ଦେଖ ଶୁଣ, ଆସୁ ଆସୁ ଫଟାଫଟ ପ୍ରଶ୍ନ ପରେ ପ୍ରଶ୍ନ। ମୁଁ ଗଣି ବି ପାରିଲିନି। ନାଇଁ ନାଇଁ, କେହି ବି ଗଣି ପାରିବେନି, ଗଣିବା ଭୁଲିଯିବେ।
ତମେ ବ୍ୟସ୍ତ ହୁଅନି କି ଡାଇନିଂକୁ ଯାଅନି, ମୁଁ ଖାଇବା ରୁମ୍କୁ ମଗେଇ ଦେଇଛି। ଓକେ?
ଖାଇବା? ଆରେ ସତୀ ତ, ମତେ ତ ବହୁତ ଭୋକ ଲାଗିଛି। ହଁ, କିଛି ବି ଖାଇନି ମୁଁ।
ଜେଜେଙ୍କ ପାଖକୁ ଯାଇଥିଲି, ତାଙ୍କର ସବୁ କଥା ଶୁଣିଲା ପରେ ମୋତେ ମୋଟେ ଭଲ ଲାଗିଲାନି। ଯଦି ଝରଣା ମ୍ୟାଡ଼ାମକୁ ଜେଲ୍ ହେଇଯାଏ ତାହେଲେ ବିଜୟ ବାବୁ, ସ୍ୱାତି, ଆଦିତ୍ୟଙ୍କର କ'ଣ ହେବ, ତାଙ୍କ ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଭାବୁଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ତାଙ୍କର ଗୋଟେ ଜିଦ୍ କି ଆମେ ଏ କେସ୍ ଫେରେଇ ନେବା। ତମେ ନିଜେ କୁହ, ଆମେ ଏତେ ଦିନ ଏତେ ପରିଶ୍ରମ କରିଥିଲେ କ'ଣ ମାନେ ସେ କେସ୍ଟା ତାଙ୍କର ଫେରେଇ ନେବା ପାଇଁ? ଝରଣା ମ୍ୟାଡ଼ାମ ଆଉ ମୋହନଲାଲ ଆମ ପରିବାର ସାଙ୍ଗରେ, ତମ ପରିବାର ସାଙ୍ଗରେ ଯେଉଁ ଅନ୍ୟାୟ କରିଥିଲେ, ଏଇଟା ତାର ପ୍ରକୃତ ସମୟ ହେଉଛି ତାର ପ୍ରତିଶୋଧ ନେବା ପାଇଁ। ଆଉ ପାପ କରି ଝରଣା ମ୍ୟାଡ଼ାମ ଯଦି ଏମିତି ଆରାମସେ ଖସିଯିବେ ତାହେଲେ ଆମର ତ ସବୁ ପରିଶ୍ରମ ବେକାର ହେଇଯିବ। ଦେଖିବା କ'ଣ ହେଉଛି। ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି, ତମେ ଲାଲିକୁ ଡାକିଦିଅ, ସିଏ ଆମ ପାଇଁ ଡିନର ନେଇକି ଆସିବ।
ଲାଲିକୁ ଡାକିବ ତ ଦରକାର ନାହିଁ, ଲାଲି ଆପେ ଆପେ ଆସିଯାଇଛି। ଆଉ ତମମାନଙ୍କ ପାଇଁ ଡିନର ବି ସାଙ୍ଗରେ ନେଇକି ଆଇଛି, ଏଇ ନିଅ।
Very smart Lali.
Thank you, thank you.
ଏ ଖାଇବା ମୋ ପାଇଁ?
ହଁ, ଏଗୁଡ଼ା ସବୁ ତ ହୋମ ପାଇଁ ଆଇଛି।
କୁହ, କ'ଣ ହେଇଛି? ତମେ ଠିକ୍ ଅଛ ତ?
ତମେ ବି ଖାଅ, ନିଅ।
କୁହ, ମୁଁ ପରେ ଖାଇବି, ହେଲେ ତମେ ଏମିତି।
ମୋ ଖାଇବା ଦେଖି ଲାଗୁଛି ନା ଯେମିତି ମୁଁ କୁହନା ଆଉ ଗୋଟେ କିଏ ବୋଲି? ବିଶ୍ୱାସ କର ପ୍ରଭୁ ବାବୁ, ଯେତେବେଳେ ଭୋକ ଲାଗେ ନା ଆଖି ଆଗକୁ କିଛି ଦେଖାଯାଏନି, ଖାଲି ସାମ୍ନାରେ ଖାଇବା ଦେଖାଯାଏ। ତା ଉପରେ ସିଧା ଆକ୍ରମଣ, ଖାଲି ଗପା ଗପ ଗପା ଗପ ଭିଡ଼ି ଯିବାର ଅଛି। ଭାରି ଭୋକ ଲାଗୁଥିଲା ତ କଣଟା ଆଉ କରିଥାନ୍ତି, ଖାଇବା ଦେଖି ସମ୍ଭାଳି ପାରିଲିନି।
ଠିକ, ମୁଁ ବି ସେ ଏଇଆ ଭାବୁଥିଲି। କୁ ମ୍ୟାଡାମ ଆଜି ଖାଇବା ଥାଳି ମୋ ମୁହଁକୁ ଫୋପାଡ଼ିଲେନି କାହିଁକି? କାହିଁକି ନା ପେଟରେ ମୁଁ
ମୂଳା
ମୁଁ
ମୁଛ
ମୂଷା ଦୌଡୁଥିଲା, ସେଇଥିପାଇଁ ଦଶି ଯା ଅଲଣା।
ଦେଖିଲ ମୋ ଶାଢ଼ୀଟା ଠିକ୍ ପିନ୍ଧିଛି ନା ନାହିଁ? ତମେ ବହୁତ ସୁନ୍ଦର ଦେଖାଯାଉଛ। ଗୋଟେ ମିନିଟ୍। ତମକୁ କାହାର ବି ନଜର ଲାଗିବନି। ହେଲେ ଡର ଲାଗୁଛି କାଳେ।
Thank you madam, ଆପଣ ଏବେ ଯାଇପାରନ୍ତି, ବାକି କଥା ଆମେ ସମ୍ଭାଳିନେବୁ।
Yes sir.
ମାମା, ଜେଜେ, ମାମା।